ହେ ସିଂହଦ୍ୱାର, ତମେ ତ ନିଜେ ଦେଖିଛ ସେଦିନ ମୁଁ କେତେ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିଛି। ହେଲେ ଗୁରୁ ଗୋସାଇଁ କହୁଛନ୍ତି ଠାକୁର କୁଆଡ଼େ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ତମ ପାଖକୁ ଆସିଛି। ଟିକେ ଦୟା କରିବ, ମୋ ଝିଅ କଥା ନାରାୟଣ ଗୋସାଇଙ୍କୁ ଟିକେ ଟିକେ ମନେ ପକେଇ ଦଉଥିବ, ସେ ଯେମିତି ଖୁସିରେ ରହୁ। ହୋ ନାରାୟଣ ଗୋସାଇଁ ପ୍ରଭୁ, ଯଦି ଭୁଲ ଭଟକା ହେଇଥାଏ କ୍ଷମା କରିଦବ ପ୍ରଭୁ। ଯାହା ଦଣ୍ଡ ଦବା କଥା ମତେ ଦବ, ହେଲେ ମୋ ଝିଅ ଜୋଇଁଙ୍କର କିଛି କ୍ଷତି କରିବନି। ମୁଁ ଏଇଠୁ ମୁଣ୍ଡିଆ ମାରୁଛି ଠାକୁରେ, ମୁଁ ଏଇଠୁ ମୁଣ୍ଡିଆ ମାରୁଛି। ବିଷ୍ଣୁ ବାବା, ଏଇ ସେ ପାଣିକୁ ଛୁନା, ମାଛ ଉରୁଣି ଯିବେ, ମାଛ ଉରୁଣି ଯିବେ, ପାଣିକୁ ଛୁନା। ଏଇ ଜାଣିଛ ଗୁରୁ ଗୋସାଇଁ, ମ ଗୁରୁ ଗୋସାଇଁ କହୁଛନ୍ତି ଗୋବିନ୍ଦ ପୋଖରୀର ମାଛମାନେ କାଳେ ରାଗିଛନ୍ତି, ନାରାୟଣ ଗୋସାଇଁ ବି ରାଗିଛନ୍ତି, ସେଇଥିପାଇଁ ଉଖୁଡ଼ା ଖଇ ମାଛ ଖାଉନାହାନ୍ତି। ଏଡ଼େ କଣା ବାଲା ସିଏ। ଆଚ୍ଛା ଦେଖିଲ, ମୋ ଝିଅ ଘରକୁ ଯୋଉ ବାହାଘର ଭାର ପଠେଇଥିଲି, ସେ ଖଇ ଉଖୁଡ଼ା ବୁନ୍ଦି ଲଡୁ ସବୁ ଆଣିଛି, ଗୁଆ ଘିଅରେ ମ ମହ ମହ ବାସୁଛି। ଦେଖିବା କେମିତି ମାଛମାନେ ଖାଇବାନି। ଏଡ଼େ କହନା ବାଲା ଗୁରୁ ଗୋସାଇଁ, ମୁଁ ଦେବି ନା ଆଉ। ଖା ମାଛମାନେ, ଖାଅ ଖାଅ, ଆରେ ଖାଅ। ଖାଅ, ଆରେ ଖାଅ। ଏଇ ବୁନ୍ଦି ଲଡୁଟା, ବୁନ୍ଦି ଲଡୁଟା ଆଣିଛି। ଏ ମାଛମାନେ ଖାଅ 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 ଖାଅ, ଆରେ ଖାଉନ କାହିଁକି? ହେ ମାଛମାନେ, ତମେ ହେଉଛ ପୋଖରୀର ଦିବ୍ୟ ଆତ୍ମା, ଖାଉନ କାହିଁକି? ଖାଅ। ମୁଁ କି ଦୋଷ କରିଛି ଖାଇବନି? ଏ ନାରାୟଣ ଗୋସାଇଁ, ଏ ମୁଁ ତାକୁ ଆଜ୍ଞା ଦିଅ ଖାଇବେ, ସେମାନେ ଖାଉନାହାନ୍ତି କାହିଁକି କେଜାଣି? ଆରେ ଖାଅ, ଆରେ ଖାଅ, ଏଇ ଆରେ ଖାଅ, ଖାଉନ କାହିଁକି? ଏ ବିଷ୍ଣୁ ବାବା, ଇଏ ଖାଉନାହାନ୍ତି କାହିଁକି? ତାହେଲେ ଗୁରୁ ଗୋସାଇଁ କଣ ଠିକ କହୁଥିଲେ? ମୋର ଭୁଲ ହେଇଛି, ମୋତେ ପାତକ ହେଇଛି, ମୁଁ ଭୁଲ କରିଛି, କଣ କରିବୁ? ଏ ନାରାୟଣ ଗୋସାଇଁ, ମୋତେ କ୍ଷମା କରିଦିଅ। ଏ ମାଛମାନଙ୍କୁ ଆଜ୍ଞା ଦିଅ, ସେମାନେ ଖାଇବେ। ଦିଅ ଆଜ୍ଞା, ଏଇ ତମ ଗୋଡ଼ ତଳେ ପଡୁଛି, ମୁଣ୍ଡିଆ ମାରୁଛି, ଆଜ୍ଞା ଦିଅ।